ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ପିଣ୍ଡ ଭିତରେ ବ୍ରହ୍ମାଣ୍ଡକୁ ଆଉ ବ୍ରହ୍ମାଣ୍ଡ ଭିତରେ ପିଣ୍ଡକୁ। ପଞ୍ଚସଖା ସାହିତ୍ୟ ଏକ ସ୍ୱତନ୍ତ୍ର ଦୃଷ୍ଟି ଓ ଦର୍ଶନର ସାହିତ୍ୟ। ଯୋଗ ଜ୍ଞାନ ତତ୍ତ୍ୱରେ ଏହା ରିଧିବନ୍ତ, ଅଧ୍ୟାତ୍ମ ଦର୍ଶନରେ ଏହା ପ୍ରାଣବନ୍ତ। ପିଣ୍ଡକୁ ଏହା ସ୍ୱୀକାର କରିଛି ଓ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡକୁ ଉପଲବ୍ଧି କରି ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରେରଣା ଦେଇଛି। ପିଣ୍ଡ ଅସାର ନୁହେଁ, ଅବହେଳିତ ନୁହେଁ। ପିଣ୍ଡ ଭିତରେ ପରମାତ୍ମା ବିଦ୍ୟମାନ, ବ୍ରହ୍ମାଣ୍ଡରେ ମଧ୍ୟ ବିଦ୍ୟମାନ ପରମାତ୍ମା। ଏହି ଉପଲବ୍ଧି ଆସିଲେ ପିଣ୍ଡ ଓ ବ୍ରହ୍ମାଣ୍ଡ ଏକ ହୋଇଯାଏ। ମାୟାବାଦୀମାନେ ପିଣ୍ଡକୁ ସ୍ୱୀକାର କରନ୍ତି ନାହିଁ। ଜୀବନକୁ ସେମାନେ ଅନିତ୍ୟ ମନେ କରନ୍ତି। ଏକମାତ୍ର ବ୍ରହ୍ମ ହିଁ ସେମାନଙ୍କ ବିଚାରରେ ସତ୍ୟ। ସନ୍ଥ କବିମାନେ ମାୟାବାଦୀ ନୁହନ୍ତି। ସେମାନେ ପିଣ୍ଡ ଓ ବ୍ରହ୍ମାଣ୍ଡ ଓ ବ୍ରହ୍ମକୁ ମାନନ୍ତି। ପିଣ୍ଡ ଭିତରେ ବ୍ରହ୍ମାଣ୍ଡ ଓ ବ୍ରହ୍ମକୁ ଦେଖନ୍ତି। ସନ୍ଥ କବୀର ଏହା ହିଁ କହିଅଛନ୍ତି, କହିଛନ୍ତି ଦାସ ଓ ସୁରଦାସ। ଓଡ଼ିଶାରେ ପଞ୍ଚସଖାମାନେ ଏହି ଦର୍ଶନର ପକ୍ଷପାତୀ। ଯେଉଁମାନେ ପିଣ୍ଡକୁ ଛାଡ଼ି ବ୍ରହ୍ମାଣ୍ଡର କଥା କହନ୍ତି, ବ୍ରହ୍ମଙ୍କ କଥା କହନ୍ତି, ସେମାନେ ମାୟାବାଦର କୁହେଳିକା ମଧ୍ୟରେ ପଡ଼ିଯାଇଛନ୍ତି। ପଞ୍ଚସଖାଏ ଆଧ୍ୟାତ୍ମିକ କ୍ଷେତ୍ରରେ ବିପ୍ଳବୀ। ସବୁ ଦେବତାଙ୍କୁ ସ୍ୱୀକାର କରିଛନ୍ତି, ଗତି କରିଛନ୍ତି ଏକ ବ୍ରହ୍ମଙ୍କ ନିକଟକୁ। ସେଇ ବ୍ରହ୍ମ ଶୂନ୍ୟ ପୁରୁଷ। ପିଣ୍ଡ ଭିତରେ ବିରାଟ ପୁରୁଷଙ୍କୁ ସେମାନେ କଳ୍ପନା କରିଅଛନ୍ତି। କେହି ଦେହକୁ ଅସ୍ୱୀକାର କରିନାହାନ୍ତି, ଦେହ ମଧ୍ୟ ଦେଇ ଦେହାତୀତର କଥା କହିଛନ୍ତି। ତେଣୁ କାୟା ସାଧନା ହୋଇଯାଇଛି ସେମାନଙ୍କର ପ୍ରମୁଖ ସାଧନ ମାର୍ଗ। ଏହା ହିଁ ହଠଯୋଗ। ସଂଯମ ଦ୍ୱାରା ସାଧକ ପିଣ୍ଡ ମଧ୍ୟରେ ବ୍ରହ୍ମକୁ ଉପଲବ୍ଧି କରେ। ଏହି ଶରୀର ଏକ ବୃକ୍ଷ ସଦୃଶ। ଏହାର ତିନି ମୂଳ, ସତ, ରଜ ଓ ତମ ତ୍ରିଗୁଣ, ଚାରି ରସ, ଧର୍ମ, ଅର୍ଥ, କାମ ଓ ମୋକ୍ଷ, ପାଞ୍ଚଟି ଗଣ୍ଠି, ପଞ୍ଚ ତନ୍ମାତ୍ରା। ଏହାର ଆତ୍ମା ଛଅଟି। ଦେହର ଷଡ଼ ଅବସ୍ଥା, ଜନ୍ମ, ବାଲ୍ୟ, କୈଶୋର, ଯୌବନ, ପୌଢ଼ ଓ ମୃତ୍ୟୁ। ଏହି ଦେହରେ ସପ୍ତବକଳ ବେଢ଼ି ରହିଛି, ଯଥା ଅସ୍ଥି, ଚର୍ମ, ମେଦ, ମାଂସ, ଶୋଣିତ, ମଜ୍ଜା, ଧାତୁ। ଏହି ଦେହରେ ଅଛି ଆଠଟି ଡାଳ, ପଞ୍ଚଭୂତ, ମନ, ବୁଦ୍ଧି ଓ ଅହଙ୍କାର। ନବଦ୍ୱାର ବିଶିଷ୍ଟ ଏହି ଦେହରେ 10ଟି ପତ୍ର, ଅର୍ଥାତ୍ 10 ଇନ୍ଦ୍ରିୟ ବିଦ୍ୟମାନ। ଏହି ବୃକ୍ଷରେ ସୁଖ ଓ ଦୁଃଖ ଦୁଇଟି ଫଳ, ଜୀବ ଓ ପରମ ଦୁଇଟି ପକ୍ଷୀ। ଶ୍ରୀମଦ ଭାଗବତରେ ଏହି କଥା ବର୍ଣ୍ଣନା କରାଯାଇଅଛି। ପିଣ୍ଡ ମଧ୍ୟରେ ବିରାଟ ପୁରୁଷ ଓ ବ୍ରହ୍ମାଣ୍ଡର ପରିକଳ୍ପନା ମଧ୍ୟ କରାଯାଇଛି ଭାଗବତରେ। ଭାଗବତର ଦ୍ୱିତୀୟ ସ୍କନ୍ଧର ଏକମ ଅଧ୍ୟାୟରେ ଜଗନ୍ନାଥ ଦାସ ଲେଖିଛନ୍ତି, ବ୍ରହ୍ମାଣ୍ଡେ ବସେ ଯାର ଦେହେ, ସପ୍ତାବରଣେ ଯୁକ୍ତ ହୁଏ, ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ। ବ୍ରହ୍ମାଣ୍ଡେ ଚତୁର୍ଦ୍ଦଶ ପୁର ପ୍ରମାଣ ଶରୀର ଯାହାର, ଶୁଣ କହିବା ଅଧ ଊର୍ଦ୍ଧ୍ୱେ ବିରାଟ ପ୍ରତି ଅଙ୍ଗ ମଧ୍ୟେ। ପାତାଳ ବସେ ପାଦ ତଳ, ତା ପାଦ ଅଗ୍ରେ ରସାତଳ, ଚରଣ ଫଲ୍ଗୁ ମହୀତଳ, ଜଙ୍ଘ ଯୁଗଳ ତଳାତଳ, ସୁତଳ ବସେ ଜାନୁ ଯୁଗେ, ବିତଳା ତଳ ଉରୁ ଭାଗେ, ଜଘନ ଦେଶେ ମହୀତଳ, ନାଭି ବିବରେ ନଭସ୍ଥଳ, ଜ୍ୟୋତି ସମୂହ ପରକାଶେ, ହୃଦରେ ସୋଲ କହିଁ ବସେ, କଣ୍ଠେ ଆଶ୍ରିତ ମହଲୋକ, ବଦନେ ବସେ ଜନଲୋକ, ଲଲାଟେ ତପଲୋକ ବସେ, ମସ୍ତକ ଦେଶେ ସତ୍ୟ ବସେ, ବାସବ ଆଦି ଦିଗପାଳେ ଯା ଅଷ୍ଟଭୁଜ ଏ ଶୟଳେ, କର୍ଣ୍ଣ ଯାହାର ଅଷ୍ଟଦଶା, ଅଶନି ସୁତେ ଯାର ନାସା, ଜଳନ୍ତା ଅଗ୍ନି ଯା ବଦନ, ନୟନେ ଗୋଲକ ଗଗନ, ସବିତା ଯାର ଚକ୍ଷୁ ବେନି, ଉଦୟ ଅସ୍ତ ପକ୍ଷ ଘେନି। ବଳରାମ ଦାସ ମଧ୍ୟ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡକୁ ଉପଲବ୍ଧି କରିଛନ୍ତି। ଏହି ପିଣ୍ଡ ମଧ୍ୟରେ ସେ ରାମାୟଣ, ମହାଭାରତ, ଭାଗବତ, ସପ୍ତ ପାତାଳ, ସପ୍ତ ମେଦିନୀ, 33 କୋଟି ଦେବାଦେବୀ ସବୁକୁ ଅନୁଭବ କରିଛନ୍ତି। ଏହାରି ମଧ୍ୟରେ ଶୂନ୍ୟ ପୁରୁଷ ଓ ରାଧାକୃଷ୍ଣଙ୍କର ଶୂନ୍ୟ ରାସ। ତେଣୁ ସେ କହନ୍ତି, ବ୍ରହ୍ମାଣ୍ଡ ଭୂଗୋଳରେ ବ୍ରହ୍ମାଣ୍ଡ ଯେତେ ବିଧିମତ, ପିଣ୍ଡରେ ଅଛନ୍ତି ସମସ୍ତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତୋ ଆଗେ କହିଦେଲି ତତ୍ତ୍ୱ। ଅମରକୋଷ ଗୀତାରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣ, ତତ୍ତ୍ୱରେ ନୁହନ୍ତି ନା ଭିନ୍ନ। ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ, ସମସ୍ତ ଅଛି ଏହି ପିଣ୍ଡେ। ବ୍ରହ୍ମାଣ୍ଡେ ଯେତେ କବି ଆଣ, ପିଣ୍ଡରେ ଅଛଇ ସେମାନ। ପଞ୍ଚସଖାମାନେ ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଦେଇଗଲେ ଯେ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡ ମଧ୍ୟରେ ତାହା ଅଛି। ଏଇ ଦେହ ନନ୍ଦନବନ ସଦୃଶ, କଣ୍ଠରୁ ଶିଖାଯାଏ ସ୍ୱର୍ଗ, କଟିରୁ କଣ୍ଠ ଯାଏ ମର୍ତ୍ତ୍ୟ, ପାଦରୁ କଟିଯାଏ ପାତାଳ। ପାତାଳ ହେଉଛି ବରୁଣ ନଗର, ସେଠାରେ ନାଗମାନେ ରହନ୍ତି। ମର୍ତ୍ତ୍ୟରେ ଗୃହଚକ୍ର, ସେଠାରେ ଗଣେଶ ବକ୍ରତୁଣ୍ଡି ବିଦ୍ୟମାନ। ଲିଙ୍ଗଚକ୍ରରେ କାମଦେବ ଓ ରତି, ନାଭିଚକ୍ରରେ ବ୍ରହ୍ମା ଓ ସାବିତ୍ରୀ, ହୃଦୟ ଚକ୍ରରେ ଲକ୍ଷ୍ମୀ ନାରାୟଣ, କଣ୍ଠଚକ୍ରରେ ହର ପାର୍ବତୀ ବିଦ୍ୟମାନ। ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା, ଅଣାକାର ସଂହିତା, 46 ପଟଳ, ବଳରାମ ଦାସଙ୍କର ଅମରକୋଷ ବ୍ରହ୍ମାଣ୍ଡ ଭୂଗୋଳ, ଜଗନ୍ନାଥ ଦାସଙ୍କର ତୁଳାଭିଳା ଅର୍ଥ କୋଇଲି, ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତା, ଶିଶୁ ଅନନ୍ତ ଦାସଙ୍କର ହେତୁଦୟ ଭାଗବତ ଇତ୍ୟାଦି ଗ୍ରନ୍ଥମାନଙ୍କରେ ପିଣ୍ଡ ବ୍ରହ୍ମାଣ୍ଡ କଥା କହିଅଛନ୍ତି। ଅଚ୍ୟୁତାନନ୍ଦ କହନ୍ତି 84 ଯନ୍ତ୍ରରେ, ଦେହ ଭିତରେ ଟି ଅଶେଷ ପୁର, ଦେହ ଭିତରେ ଟି ସଚରାଚର। ଦେହ ଯେଉଁ ଲୋକ ଭେଦିଣ ନାହିଁ, ତାହାର ଜ୍ଞାନ ଜ୍ଞାନକୁ ନ କହି। ଦେହରେ ଯେବେ ମୋତେ ନ ଦେଖିଲା, ସେ ଲୋକ କେମନ୍ତେ ମୋତେ ପାଇଲା। ପିଣ୍ଡ ଓ ବ୍ରହ୍ମାଣ୍ଡ ବୋଲି କରି ଦେଖା, ପୂର୍ବେ ମୁନିମାନେ କରନ୍ତି ଲେଖା। ପଞ୍ଚସଖା ଯୁଗର ସମସ୍ତ କବି ପିଣ୍ଡକୁ ଗୁରୁତ୍ୱ ଦେଇ ତାରି ଭିତରେ ବ୍ରହ୍ମାଣ୍ଡକୁ ଉପଲବ୍ଧି କରିଅଛନ୍ତି। ପିଣ୍ଡ, ବ୍ରହ୍ମାଣ୍ଡ ଓ ବ୍ରହ୍ମ ଏକ ଭାବ ସତ୍ତାରେ ପଞ୍ଚସଖା ସାହିତ୍ୟରେ ମିଳିଯାଇଅଛନ୍ତି। ପିଣ୍ଡ ଭିତରେ ସେମାନେ ଷଡ଼ଚକ୍ର ପରିକଳ୍ପନା କରି ପ୍ରତ୍ୟେକ ଚକ୍ରରେ ଦେବ ଓ ଦେବୀ ଏବଂ ବର୍ଣ୍ଣବସାଣ କରିଅଛନ୍ତି। ଏହି ଶରୀରରେ ଗଙ୍ଗା, ଯମୁନା, ସରସ୍ୱତୀକୁ ଇଡ଼ା, ପିଙ୍ଗଳା, ସୁଷୁମ୍ନା ସହିତ ବ୍ୟଞ୍ଜନା କରିଅଛନ୍ତି। ଏହି ପିଣ୍ଡ ଭିତରେ ମଧ୍ୟ ବୃନ୍ଦାବନ, ରାସମଣ୍ଡଳ, ଗୋଲକ ଧାମ, ଏଇଠାରେ ରାଧାକୃଷ୍ଣ ଓ ଅଷ୍ଟସଖୀ, ଏଇଠାରେ ମଧ୍ୟ ନିତ୍ୟ ରାସ, ଶୂନ୍ୟ ରାସ। ତେଣୁ ପଞ୍ଚସଖା ସାହିତ୍ୟ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଦୃଷ୍ଟିରୁ ସେ ଅନନ୍ୟ, ଏଥିରେ ଦ୍ୱିରୁକ୍ତି ନାହିଁ। ଜୟ ଜଗନ୍ନାଥ।